କୁହନ୍ତି ପ୍ରେମ ସୀମାହୀନ ସାଗର। ପ୍ରେମ ହୃଦୟର ସନ୍ଧ୍ୟାକାଶରେ ସୁନ୍ଦରୀ ଚାନ୍ଦିନୀଠୁ ଅଧିକ ସୁନ୍ଦର, ଯାହାକୁ ଅନୁଭବ ତ କରିହୁଏ, ହେଲେ ଦେଖି ହୁଏନି କି ଦେଖେଇ ହୁଏନି, ଯାହାର ନିଚ୍ଛକ ଆଉ ସୁନ୍ଦର ଉଦାହରଣ ଆପଣଙ୍କ ସାମ୍ନାରେ। ବେଦୀରେ ଚାଲିଛି ମନ୍ତ୍ରପଢା, ପଡ଼ୁଛି ହୁଳୁହୁଳି, ଆଉ ସାତ ଦୀପକୁ ସାକ୍ଷୀ ରଖି ସାରା ଜୀବନ ପାଇଁ ବାନ୍ଧି ହେଉଛନ୍ତି ଉଭୟ ବର ଓ କନ୍ୟା। ଆପଣ ବି ଭାବୁଥିବେ, ବିବାହର ଲଗ୍ନ ଥିବାରୁ ଏବେ ତ ସବୁଆଡ଼େ ଚାଲିଛି ବିବାହ, ଏଥିରେ ନୂଆ କଣ? ହଁ ଆଜ୍ଞା, ବିବାହ ତ ଚାଲିଛି, କିନ୍ତୁ ଏ ବିବାହର ବାର୍ତ୍ତା ସାରା ସମାଜକୁ ଦେଉଛି ଏକ ନୂଆ ଦିଶା ଓ ଦିଗଦର୍ଶନ। ଏମାନେ ଜାଣିଛନ୍ତି ଦୁନିଆ ଆମକୁ ବୁଝୁ କି ନ ବୁଝୁ, ତୁମେ ମୋର, ମୁଁ ତୁମର, ଆଉ ତୁମ ଠାର ମୋ ସିନ୍ଥିର ସିନ୍ଦୂର ଗାର। ଏଠି ନା ଆବଶ୍ୟକତା ଅଛି କୌଣସି ପ୍ରତିକ୍ରିୟା ଓ ଶବ୍ଦର, ନା ଆଚରଣ ନା ଉଚ୍ଚାରଣର। କେବଳ ଭାବରେ ଗଢ଼ିଛି ସମ୍ପର୍କ ଆଉ ସାତ ଦୀପକୁ ସାକ୍ଷୀ ରଖି ପଡ଼ିଛି ହାତ ଗଣ୍ଠି। ବରବେଶରେ ମୁକୁଟ ପିନ୍ଧି ବିବାହ ପାଇଁ ପୂରା ପ୍ରସ୍ତୁତ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିପଦା ଗାଁର ଯଦୁମଣି ସେନାପତିଙ୍କ ଭିନ୍ନକ୍ଷମ ପୁଅ ବାବୁଲା ସେନାପତି। ଆଉ ଏପଟେ ମଥାରେ ମଥାମଣି ଲଗାଇ ଲାଲ ଶାଢ଼ୀରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ତିହିଡ଼ି ବ୍ଲକ ଚାରିତପୁର ଗାଁର ସୁବାସ ଦାସଙ୍କ ଦୃଷ୍ଟିବାଧିତ କନ୍ୟା ଶକୁନ୍ତଳା। ଶକୁନ୍ତଳାଙ୍କୁ ଠିକ୍ସେ ଦେଖାଯାଉନଥିବା ବେଳେ ପୁଅର କାନକୁ ଶୁଭୁନି କି କଥା ବି ହେଉନି। ଏପରି ସ୍ଥଳେ ଉଭୟ ପରିବାରଙ୍କ ମନର ମିଳନରେ ଗଢ଼ିଛି ଏକ ନୂଆ ସମ୍ପର୍କ।
ଏ ବିବାହରେ ବହୁତ ଖୁସି ଅଛୁ। ମାନେ ମୋ ସ୍ୱାମୀ ଜଣେ, ଆମେ ଯେମିତି ଖୁସିରେ ଅଛୁ, ଆଉ ସମସ୍ତେ ସେଇଭଳିଆ ଖୁସିରେ ରୁହନ୍ତୁ। ଘର ଲୋକ ବି ଖୁସି ଅଛନ୍ତି, ଆଉ ମୂକ ବଧିର ବି ବାହା ହେଉଛନ୍ତି, ସେଇ କଥା ବି ଜଣେଇବି।
ସେମାନେ ବୈଦିକ ରୀତିରେ ଆମେ ବାହାଘର କରିଛୁ। ଆଉ ଝିଅଟି ଅନ୍ଧୁଣୀ ଅଛି, ପୁଅ ବି ଜଡ଼ା ଆଉ କାନକୁ ଶୁଭୁନି। ଆଉ ସେମାନଙ୍କର ଉଭୟ ପକ୍ଷର ଆମେ ପରାମର୍ଶ ନେଇ ବାହାଘରଟି ମୁଁ ରୀତିନୀତି ନିୟମର ମୁଁ ବ୍ରାହ୍ମଣ ଡାକିକି ବାହାଘର କରୁଛି।
ଭିନ୍ନକ୍ଷମ ବୋଲି ଆଜି କିଛି ନାହିଁ, ମାନେ ବହୁତ ସେ ଆଗକୁ ଗଲେଣି। ଗଭର୍ଣ୍ଣମେଣ୍ଟ ବି ସେମାନଙ୍କୁ ଆଗକୁ ନଉଛି, ସେମାନଙ୍କୁ ଆଖି ଆଗରେ ରଖୁଛି ଯେ ଆମେ କେମିତି ଇଏ ଭିନ୍ନକ୍ଷମ ବୋଲି ସେ ଜାଣି ନ ପାରନ୍ତି। ସେମାନେ ଯେଉଁ ଦୁର୍ବଳତା ଭାବନ୍ତି, ଆମେ ଗୋଟେ ଭିନ୍ନକ୍ଷମ, ଆମେ କିଛି କରିପାରୁନା, ସେମାନେ ଭିନ୍ନକ୍ଷମ ନ ଭାବନ୍ତି। କରାଯାଇଛି, ସେମାନେ ବହୁତ ଖୁସି, ଉଭୟ ପକ୍ଷ ବହୁତ ଖୁସି। ଆମେ ବି ବର କନ୍ୟା ଆଉ କନ୍ୟା ତରଫରୁ ବହୁତ ଖୁସି ଅଛୁ।
ପୁଅ ମୂକବଧିର ହୋଇଥିଲେ ମଧ୍ୟ ଇଲେକ୍ଟ୍ରିକାଲ କାର୍ଯ୍ୟ କରନ୍ତି, ନିଜ ରୋଜଗାରରେ ନିଜେ ଚଳନ୍ତି। ଅନ୍ୟପଟେ ଦିବ୍ୟାଙ୍ଗ ଶକୁନ୍ତଳାଙ୍କ ମାଆଙ୍କ ମୃତ୍ୟୁ ପରେ ବାପା, ମାମୁଁ, ଭଉଣୀ ଏବଂ ଭାଇ ଅତି ଆଦରରେ ବିବାହ କରାଇଛନ୍ତି, ଯାହାକୁ ନେଇ ଖୁସିରେ ପୂରା ପରିବାର ଶକୁନ୍ତଳା। ଉଭୟ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ମନରେ ଭରିଛି ଅସୀମ ଧୈର୍ଯ୍ୟ ଓ ମନୋବଳ। ଜଣେ ଚକ୍ଷୁହୀନ ଥିବାବେଳେ ଅନ୍ୟ ଜଣେ ମୂକବଧିର। ଉଭୟ ପରସ୍ପରକୁ ସାହାରା ହେବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସିର ମାହୋଲ।
ଝିଅଟି ମୋର ହେଉଛି ଭାଣିଜୀ, ଆଉ ପୁଅ ଗୋଟେ ହେଉଛି ପୁରା ଜଡ଼ା, କାନକୁ ଶୁଭୁ ନାହିଁ। ମୋ ଭାଣିଜୀଟି ଆଖି ବି ଦେଖା ହେଉନାହିଁ। ଯେଉଁ ଅନ୍ଧମୁଖ ଯେଉଁଭଳିଆ ଯେଉଁମାନେ ଇଏ କରୁଛନ୍ତି, ସେମିତି ଏଇଭଳିଆ କରି ବାହାର କରନ୍ତି। ବହୁତ ଖୁସି ଅଛନ୍ତି, ସବୁ ପୁରା ବହୁତ ଖୁସି ଅଛନ୍ତି। ଠାକୁରଙ୍କ ଦ୍ୱାରା କ'ଣ ହବଟା ଭଗବାନ ଜାଣନ୍ତି। ଆମେ ଉଭୟ ପୁରା ବହୁତ ଖୁସି ଅଛୁ, ମୋ ପରିବାର ଆଉ ତାଙ୍କ ପରିବାର ବହୁତ ଖୁସି ଅଛନ୍ତି।
ବଧିର ସେମାନେ ବି ବିବାହ କରନ୍ତୁ, କାହିଁକି ନା ଆମେ ବି ଆମ ନଣନ୍ଦଟି ଯେତେବେଳେ ଅନ୍ଧ, ଯେଉଁ ବାହା ହେଉଛି ଯେଉଁ ଯିଏ ପୁଅଟେ, ସିଏ ବି ମଧ୍ୟ ମୂକ ଅଛି। ସେଥିପାଇଁ ଆମେ ବି ଏ ବାହାଘର ଯେତେବେଳେ ବହୁତ ଖୁସି ଅଛୁ, ସେମାନେ ବି ଏ ବାହାଘରକୁ ନେଇକି ଖୁସି ହେଇକି ବିବାହ କରନ୍ତୁ। ବହୁତ ଖୁସି ଅଛି ସାର୍।
କଥାରେ ଅଛି, ଭଗବାନଙ୍କ ସୃଷ୍ଟିରେ କିଏ କାହାର ହାତ ଧରିବ ତାକୁ ବାଛି ସାରିଛନ୍ତି ବିଧାତା, ଯାହାର ନିଚ୍ଛକ ଉଦାହରଣ ଆଜି ଆପଣଙ୍କ ସାମ୍ନାରେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।